ଆଜ୍ଞା, ଆପଣ ପରିଚୟ ରଖନ୍ତୁ।
ଦୋକନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଈଶ୍ୱର ହରିଚନ୍ଦନ।
ଆଜି ସମସ୍ତେ ଏକାତର ହେଇ ସକାଳୁ ଏକ ଶୁଭ କାର୍ଯ୍ୟ ପାଳନ କଲେ। କିଭଳି ଦିନଟି ଅନୁଭବ କଲେ ସମସ୍ତଙ୍କ ମେଳରେ?
ଆଜି ପବିତ୍ର ଦିବସ ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଦୋକନ୍ଦା ଗ୍ରାମ ପଞ୍ଚାୟତର ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତା ସହିତ ଓଡ଼ିଶା ଓ ଭାରତ ମା ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ବହୁତ ଖୁସିର ଦିନ ଯେ ମୋର ସମସ୍ତ ମା, ଏସବୁ ମିଶନ ଶକ୍ତି ମା ମାନେ, ମୋ ୱାର୍ଡ଼ର ୱାର୍ଡ଼ ସଭ୍ୟ ସଭ୍ୟାମାନେ ଓ ଦୋକନ୍ଦା ଗ୍ରାମ ପଞ୍ଚାୟତର କିଛି ଭାଇମାନେ ସମସ୍ତେ ଉପସ୍ଥିତ ଥିବାରୁ ମୋତେ ନିଜକୁ ବହୁତ ଗର୍ବିତ ଲାଗିଛି ବି, ଭଲ ଖୁସି ବି ଲାଗିଛି।
ସାର୍, ଆପଣ ପରିଚୟ ରଖନ୍ତୁ।
ମୁଁ ଶ୍ରୀ ସଦାନନ୍ଦ ପ୍ରଧାନ, କଣାସ ଆଡ଼ଭୋକେଟ୍, କଣାସ ବାର ଆସୋସିଏସନ ସଭାପତି।
ଆଜିର ଶୁଭ ଦିନଟି କିଭଳି ଭାବେ ପାଳନ କଲେ ଆଉ କେତେ ଉତ୍ସାହିତ ଅଛନ୍ତି?
ଶୁଣନ୍ତୁ, ଆଜି ଆମେ 3 ବର୍ଷ ହେଲା ଲଗାତାର ଜାନୁଆରୀ 26ଟାକୁ ଆମ କୋର୍ଟ ପ୍ରେମିସେସ୍ ଭିତରେ ପାଳନ କରିଆସୁଛୁ। ପୂର୍ବ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ ଏବଂ ଏହାର ଗୁରୁତ୍ୱ ମହିମା କ'ଣ ତା ବାବଦରେ ଆମେ ସାମୟିକ ସୂଚନା ଦେଇଛୁ ଏବଂ ଆମ ଦେଶ କେମିତି ସ୍ୱାଧୀନତା ସନ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଆମ ଦେଶ କେମିତି ଚାଲିବ, କ'ଣ ହେବ, କେମିତି ଶାସନ କରିବା, ତାପରେ ସେ ବାବଦରେ ଯେଉଁ କନଷ୍ଟିଟ୍ୟୁସନ୍ ତିଆରି କରାଗଲା, ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ନାମରେ ନାମିତ ହେଲା, ଏଇଟା ଏକ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ୍ ଏବଂ ଏକ ରିଟିନ୍ କନଷ୍ଟିଟ୍ୟୁସନ୍ ଏବଂ ସମସ୍ତ ଧାରାକୁ ଆମେ ଆଡପ୍ଟ କଲୁ ଆଉ ଡେମୋକ୍ରାସିକି ଆଡପ୍ଟ କଲୁ ଏବଂ ଆମେ ପ୍ରିଆମ୍ବଲରେ ରଖିଲୁ, ସର୍ବପ୍ରଥମ ରଖିଲୁ, "We the people of India having solemnly resolved the Constitution of India in the social democratic republic and sovereign state."
Thank you sir.
Aniruddha Swain, Dokanda ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, କ'ଣ କହିବା, ଏ କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି ଏବଂ ଆପଣ ପଞ୍ଚାୟତ ସଭାପତି କ'ଣ ଅନୁଦାନ ଦେବେ?
ଆଜି ଦେଶରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସାରା ରାଜ୍ୟରେ ଉତ୍ସବ ମୁଖର ଦେଶ। ତେଣୁ ଦୋକନ୍ଦା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଆଜି ଏଇ 76ତମ ସାଧାରଣତନ୍ତ୍ର ଦିବସରେ ସରକାରଙ୍କ ଯୋଜନା, ଯେଉଁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଆମ ପଞ୍ଚାୟତରେ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଜନସାଧାରଣ, ମିଶନ ଶକ୍ତି, ସରପଞ୍ଚ ଏବଂ ADO ମାନେ ମାଧ୍ୟମରେ ଆଜି ଗ୍ରାମସଭା ଅନୁଷ୍ଠିତ କରିଥିଲୁ। ଏଥିରେ ଜନସାଧାରଣଙ୍କର ଏଇନା ମୁଖ୍ୟ କାର୍ଯ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା କରିଥିଲୁ। 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉନ୍ମୋଚନ କରାଯାଇଛି, ଆମେ ତାକୁ ଘରେ ଘରେ ବୁଲି ଜନସାଧାରଣଙ୍କର କେମିତି ସୁଚାରୁ ରୂପେ ଘରଟେ ପାଇବ, ସ୍ଥାୟୀ ଘର, ଅଗ୍ନି ନିରୋଧକ, ବାତ୍ୟା ବନ୍ୟାରୁ ରକ୍ଷା ପାଇବ, ସେହିପରି ଆମେ କଚା ଘର ଗରିବ ଲୋକଙ୍କୁ, ଅସହାୟ ବିଧବା ମହିଳାମାନଙ୍କୁ, ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଯୋଗାଇ ଦେବୁ, ସେଥିପାଇଁ ଆମେ ବଦ୍ଧପରିକର ଏବଂ ପଞ୍ଚାୟତରେ ଗୋଟିଏ ଲୋକ ଯେମିତି ବାଦ ନ ପଡ଼ିବେ, ଆମେ ସମସ୍ତେ ଆଜି ମିଟିଂରେ ସମସ୍ତେ ଶପଥ ନେଇଛୁ ଏବଂ ପଞ୍ଚାୟତରେ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ଉପରେ ଆମେ ଗୁରୁତ୍ୱ ଦେଇଛୁ। ବିଭିନ୍ନ ପ୍ରକାର ଜନହିତର କାର୍ଯ୍ୟ ପାଇଁ ଆମେ ସମସ୍ତେ ଦୋକନ୍ଦା ଗ୍ରାମ ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ସାର୍, ଗୋଟେ କଥା କହିବା, ବର୍ତ୍ତମାନ ଆପଣ କହିଲେ ଯେ ପଞ୍ଚାୟତରେ ଯେମିତି ଗୋଟେ ସାଧାରଣ ଗରିବ ଲୋକଟେ କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବନି। ସାର୍, ଗୋଟେ ଗରିବ ଲୋକଟି ସାର୍ କେମିତି ଆପ୍ଲାଏ କରିବ ଏବଂ କେମିତି ଜନସାଧାରଣଙ୍କୁ ଆପଣମାନେ ଜଣେଇବେ କେମିତି?
ହଁ, ସରକାରଙ୍କ ତ ଏ ହେଇଛି ପ୍ରଚାର ପ୍ରସାର ଟିଭି, ରେଡ଼ିଓ ମାଧ୍ୟମରେ କରାଯାଇଛି। ତଥାପି ଆମକୁ ଯେଉଁ ନିର୍ଦ୍ଦେଶ ଆସିଛି ବା ସରକାରଙ୍କ ନିର୍ଦ୍ଦେଶ ଆସିଛି, ଜନସାଧାରଣ ନିଜ ଆଣ୍ଡ୍ରଏଡ଼୍ ମୋବାଇଲ ମାଧ୍ୟମରେ, ଆପ୍ ମାଧ୍ୟମରେ ଲୋଡ଼୍ କରିପାରିବେ। ଯାହା ପାଖରେ ନାହିଁ, ପ୍ରତି ପଞ୍ଚାୟତରେ କଣାସ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଦୁଇ ଜଣ ପଞ୍ଚାୟତ ଇଏ ନିଯୁକ୍ତି କରାଯାଇଛି, ଆମର ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି ପଞ୍ଚାୟତ ଦ୍ୱାରା। ତେଣୁ ସିଏ ନ କଲେ ଆମେ ପ୍ରତି ଘର ବାଇ ଘର ବୁଲିବୁ, ତାଙ୍କୁ ତାଙ୍କର ନିଜ ଆମ ମୋବାଇଲରେ ତାକୁ ଆପ୍ ଲୋଡ଼୍ କରିକି ତାଙ୍କର କରିପାରିବେ।
ଆଜ୍ଞା, ଆପଣ ପରିଚୟ ରଖନ୍ତୁ।
ମୋ ନାଁ ହେଉଛି କବିତା ପଶ୍ଚିମବାଟ। ମୁଁ ଦୋକନ୍ଦା ପଞ୍ଚାୟତ ସ୍ତରୀୟ ସଂଘର ହେଉଛି CRP। ଆଉ ଆମେ ଆଜି ଏଇ ଯେଉଁ ଜାନୁଆରୀ 26 ତାରିଖ ଆମର ଭାରତ ଆଇନ ପ୍ରଣୟନ ହେଇଥିଲା, ସେଥିପାଇଁ ଆମେ ପାଳନ କରୁଛୁ। ଆମେ ପଞ୍ଚାୟତରେ ଅଗଷ୍ଟ 15 ଆଉ ଜାନୁଆରୀ 26 ପାଳନ କରୁ ବହୁ ଧୁମଧାମ ଭାବରେ। ଆମେ ସବୁ CRP, MBK ଆଉ EC member, secretary, president ଏମାନେ ଆମେ ବହୁତ ଖୁସି। ଆମ ପଞ୍ଚାୟତର କେମିତି ଉନ୍ନତି ହେବ ତା ଉପରେ ଆମେ ବହୁତ ଏକ ଆଲୋଚନା କରି ଆମେ କେମିତି ମାଆମାନେ ଭଲ ଉନ୍ନତିତର କାମ କରିବେ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ମୁଁ ଦୋକନ୍ଦା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK Sabita Behera.
ହଁ, ଆଉ ଆଜି ଯେଉଁ ପବିତ୍ର ଦିନଟି କିଭଳି ପାଳନ କଲେ ଏବଂ କିଭଳି ଲାଗିଲା ଆଜି ଦିନଟି, ଅନୁଭବ କ'ଣ କଲେ?
ଆଜିର ଏଇ ଯେଉଁ ୭୬ ତମ ସାଧାରଣତନ୍ତ୍ର ଦିବସରେ ଆମେ ତ ବହୁତ ଉତ୍ସାହର ସହିତ ସମସ୍ତେ CRP, MBK ଆଉ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ସମସ୍ତେ ଇସି ଭଉଣୀମାନେ ଆମେ ଆଜି ଆଗ୍ରହର ସହିତ ପତାକା ଉତ୍ତୋଳନ କରିଲୁ। ତାପରେ ଆମେ ଆମ ପଞ୍ଚାୟତର ସମସ୍ତ ଉନ୍ନତି କାମନା କରି ଆଜି ସଂକଳ୍ପ ନେଲୁ।
ଆଜ୍ଞା, ଆଉ ପ୍ରତିବର୍ଷ କେମିତି ରଖିଛନ୍ତି, ଆଗାମୀ ଦିନରେ କିଭଳି ପାଳନ କରିବେ ବୋଲି?
ଆଗାମୀ ଦିନରେ ତ ଆମେ ବହୁତ ଆଗ୍ରହର ସହିତ ଆଉ ଆନନ୍ଦର ସହିତ ପାଳନ କରିବୁ। ତା ସହିତ ଆମେ ଆଗେ ସଂକଳ୍ପ ନେବୁ ଯେ ଆମ ପଞ୍ଚାୟତର ସମସ୍ତ ମାଆମାନଙ୍କର କେମିତି ଉନ୍ନତି ହେବ, କେମିତି ବିକାଶ ହେବ, ଆମ ପଞ୍ଚାୟତ ଆଜି ଆମ ବିକାଶମୁଖୀ ବିକାଶଶୀଳ ପଞ୍ଚାୟତରେ ପରିଣତ ହେବ, ତାହା ଆମର ହିଁ ସଂକଳ୍ପ।
ପାଳନ କଲେ କେତେ ଆଚ୍ଛା ଆଜ୍ଞା, ଆପଣ ପରିଚୟ ରଖନ୍ତୁ।
ଖୁସି ଅଛି। ମୁଁ ଦୋକନ୍ଦା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଭାନେତ୍ରୀ ସସ୍ମିତା ପଟ୍ଟନାୟକ। ମୋର MBK ଭଉଣୀ, EC, CRP ମାନଙ୍କ ସହଯୋଗରେ ଆମେ ଆଜି ପତାକା ଉତ୍ତୋଳନ ଶୃଙ୍ଖଳା ଭାବରେ କରିଛୁ। ଏଇଟା ଆମ ସମସ୍ତଙ୍କର ଏକତା ଆଉ ସମସ୍ତଙ୍କର ସହଯୋଗରେ ଆମେ ଖୁସିରେ ଖୁସିରେ ସବୁ ବର୍ଷ ବି ପାଳନ କରିବୁ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆପଣ ପରିଚୟ ରଖନ୍ତୁ।
ମୁଁ ଦୋକନ୍ଦା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି ମେମ୍ବର ନାରଖ।
ହଁ, ଆଜି କେମିତି କଟିଲା ଦିନଟି?
ଆଜି ଦିନଟାକୁ ବହୁତ ଖୁସିରେ ଧୁମଧାମରେ ଆମେ ଦୋକନ୍ଦା ଗ୍ରାମ ପଞ୍ଚାୟତ ସହ, ତାପରେ ଆମର ଇସି ମା ମାନେ, ତାପରେ MBK, CRP ଏମାନଙ୍କୁ ନେଇକି ଆମେ ବହୁତ ଖୁସିରେ, ତାପରେ ଆମ ପଞ୍ଚାୟତ ସ୍ତରୀୟ ଆମ ପଞ୍ଚାୟତ କେମିତି ଆଗକୁ ଯିବ, ମା ମାନେ ଆଗକୁ ଯିବେ, ସମସ୍ତଙ୍କ ସହାନୁଭୂତିରେ ସମସ୍ତଙ୍କୁ ଆଗକୁ ନେବା ପାଇଁ ଆମେ ସମସ୍ତଙ୍କ ମାଧ୍ୟମରେ ଆଗକୁ ନେବା ପାଇଁ ସ୍ଥିର କରିଛୁ ଆଜି ଦିନଟାକୁ।
ଧନ୍ୟବାଦ।